ଇଏ ହେଉଛନ୍ତି ରୋନିସ୍ମିତା ମିଶ୍ର। ବୟସ ତାଙ୍କର 30 ବର୍ଷ। ଭୁବନେଶ୍ୱରର ଚକେଇ ସିଆଣୀରେ ରୁହନ୍ତି। ବାପା ତାଙ୍କର ସାଇକେଲ ଦୋକାନଟିଏ କରି ଝିଅକୁ ବହୁତ କଷ୍ଟରେ PhD ପର୍ଯ୍ୟନ୍ତ ପାଠ ପଢ଼ାଇଛନ୍ତି। କିନ୍ତୁ ଝିଅ ଏବେ ବ୍ଲଡ କ୍ୟାନ୍ସରରେ ପୀଡ଼ିତ। ନିଜ ଜୀବନ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। ଏବେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଆଡମିସନ ହେଇଛନ୍ତି। କିନ୍ତୁ ଡାକ୍ତର କହୁଛନ୍ତି କ୍ୟାନ୍ସର ରୋଗୀଙ୍କୁ ଭଲ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର।
ମୋ ନାଁ ଆଜ୍ଞା ଭୂପଚନ୍ଦ୍ର ମିଶ୍ର। ମୁଁ ରହେ ଚକେଇସିଆଣି, ଭୁବନେଶ୍ୱରରେ ରହେ। ସେଠି ଗୋଟେ ମୁଁ ଦୀର୍ଘ 20 ବର୍ଷ ହେଲାଣି ମୁଁ ଗୋଟେ ଛୋଟିଆ ସାଇକେଲ ଦୋକାନଟେ କରି ମୋ ଗୁଜୁରାଣ ଚଳାଉଥିଲି। ମୋର ଦୁଇଟି ପିଲା, ଦୁଇଟି ପିଲା ଭିତରୁ ତାଙ୍କୁ ପାଠଶାଠ ପଢ଼େଇକିରି ବର୍ତ୍ତମାନ ଝିଅଟି ମୋର PhD କରୁଥିଲା। ତାର ଏଇ ମାସରେ ସେ ସବମିଟ୍ କରିଥାନ୍ତା। ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଏ କ୍ୟାନ୍ସର ରୋଗରେ ପୀଡ଼ିତ ହେଇକିରି ମେଡ଼ିକାଲରେ ପଡ଼ିଛି। ମୋ ପାଖରେ ଏ ସମ୍ବଳ ନାହିଁ ଯାହାକି ମୁଁ ତାକୁ ଭଲ କରିବା ଅବସ୍ଥା ଅଛି ବୋଲି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ପିଲାଟି ଭଲ।
ହେଲେ ଏତେ ଟଙ୍କା କୋଉଠୁ ଆସିବ, ସେଥିପାଇଁ ପୀଡ଼ିତାଙ୍କ ବାପା ଗଣମାଧ୍ୟମ ସାମ୍ନାରେ ତାଙ୍କ ଝିଅ ପାଇଁ ସହାୟତା ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।